ହ୍ୟାଲୋ ସାଙ୍ଗମାନେ, ଜୟ ମଙ୍ଗଳା। ମଙ୍ଗଳା ଆପଣମାନେ ଭଲ ଖୁସିରେ, ମୁଁ ବହୁତ ଭଲରେ ଖୁସିରେ ଅଛି। ମା ଆଶୀର୍ବାଦ ସଦାବେଳେ ସମସ୍ତଙ୍କ ମୁଣ୍ଡରେ ଥାଉ। ଆଜି ମୁଁ କ'ଣ କରୁଛି ସେଇଟା ମୁଁ ନିଜେ ବି ଜାଣିନି, କିନ୍ତୁ ଆପଣମାନଙ୍କୁ ବି ସହିତ ସେୟାର କରିବି କ'ଣ କରୁଛି। ଲାଷ୍ଟ କହିବି ମୁଁ କ'ଣ କରୁଛି। ମୁଁ ଆଜି ଗୋଲ ଗୋଲ କରି ପିଆଜ ସଫା କରିକି କାଟି ଦେଇଛି। ପିଆଜ ଟିକେ ପଚି ଆସିଲେ ପକେଇଦେବା କଟା ହେଇଥିବା ବିଲାତି। ଆଜି ଛେଚା ବଟା କରୁଛି, କଟା ହେଇଥିବା ଦରା ଦରା ବାଟିଲା ଭଳିଆ ତରକାରୀ ହେବ। ସବୁବେଳେ ପ୍ଲେନ୍ କରି ଆଜି ମୁଁ ପ୍ଲେନ୍ କରିବି। ପିଆଜ ପଚି ଆସିଲାଣି, କଟା ହେଇଥିବା ବିଲାତି ପକେଇଦେବା। ହଳଦୀ ଲଙ୍କାଗୁଣ୍ଡ ଟିକେ ଗୋଳେଇ ଦେଇକି ପକେଇବା। ମୁଁ ଛାଡ଼ିଦେବି, ଟିକେ ସିଝିବ। ଗୋଳେଇକି ରଖିଛି, ଆରେ ଢାଳିଦେବା। ଟିକେ ତୁରନ୍ତ ତୁରନ୍ତ ଟିକେ ଗୋଳେଇଦେବା। ଯେଉଁ ରଖିଛି ଅଧା ବଟାଳିଆ ମସଲାକୁ ଏଥିରେ ଘାଣ୍ଟି ଦେଇ ପକେଇଦେବା। ତୁରନ୍ତ ତୁରନ୍ତ ତାକୁ ଟିକେ ଗୋଳେଇଦେବା। ସେଇଟା 5 ମିନିଟ୍ ଖଣ୍ଡେ ତାକୁ ଏପଟ ସେପଟ ଟିକେ କରିବା, କଷିବା। ଛେଚା ବଟା ତରକାରୀ ବଢ଼ିଆ ବାସ୍ନା ହୁଏ, ବଢ଼ିଆ ଟେଷ୍ଟ। ଆରେ ହେଉଛି କୁକୁଡ଼ା ମସଲା, ଆରେ ହେଉଛି ମିଟ୍ ମସଲା। ଟିକେ ପକେଇ ଦେଇକି ଆକୁ ପାଣି ଗୋଳେଇକି ରଖିଦେବା। ତାକୁ ପାଣି ଗୋଳେଇକି ଟିକେ ରଖିଦେଲି, ଇଏ ଟିକେ କଷି ହେବା ପର୍ଯ୍ୟନ୍ତ, ମସଲା ଟିକେ କଷି ହେବା ପର୍ଯ୍ୟନ୍ତ ଟିକେ ତାକୁ ରଖିବି। ସେ ଅଦା ରସୁଣ ଯେଉଁ ବଟା ହେଇତା ମସଲା ସ୍ମେଲଟା ଗଲେ ଭାରି ତାକୁ ପକେଇବି। ମସଲା ଦେଖନ୍ତୁ, ପାଣି ମରି ଆସିଲାଣି। ମସଲାକୁ ଇଏ ଦେଖ ପକେଇଦେବା। ତାକୁ ଟିକେ ତୁରନ୍ତ ତୁରନ୍ତ ତାକୁ ଟିକେ ଆମେ ଗୋଳେଇଦେବା, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତୁରନ୍ତ ତୁରନ୍ତ ଟିକେ ଆମେ ଗୋଳେଇଦେବା। ମୁଁ ଆଳୁ ଭାଜିକି ରଖିଛି, ଆଜି ତୁରନ୍ତ ତୁରନ୍ତ ଟିକେ ପକେଇକି ଆମେ ତାକୁ ଟିକେ ଏପଟ ସେପଟ ଟିକେ କରିଦେବା। ଆଉ ଟିକେ ପାଣି ଦେଇକି ତାକୁ ଏପଟ ସେପଟ କରିକି ଢାଙ୍କିଦେବା, ଘୋଡ଼େଇଦେବା। ଏଇଠି ଟିକେ ଢାଙ୍କୁଣୀ ଘୋଡ଼େଇଦେବା। ଟିକେ ପାଣି ଦେଇଦେବା। ଏଠି ପାଣି ଦେଇଦେଲି, ଟିକେ ଢାଙ୍କୁଣୀ ଘୋଡ଼ଣୀ ଘୋଡ଼େଇ ଦେଇ ତାକୁ ଛାଡ଼ିଦେବା 5-10 ମିନିଟ୍। ଆଳୁ ସିଝିଗଲାଣି। ଆକୁ ଆମେ ଛାଡ଼ିଦେବା କିଛି ସମୟ ପାଇଁ ଫୁଟିବା ପାଇଁ, ତାପରେ ତରକାରୀ ରେଡ଼ି। ଯେହେତୁ ମୁଁ ଆଳୁ ଭାଜିଥିଲି, ଟିକେ ଲୁଣିଆ ହେଇଥିଲା ବୋଲି ସେଥିପାଇଁ ପଛରେ ଲୁଣ ଟିକେ ପକାଉଛି। ତରକାରୀ ହେଇଗଲା ରେଡ଼ି। ଦେଖନ୍ତୁ ସାଙ୍ଗ, ତରକାରୀ ରେଡ଼ି। ଆଜି ଛେଚା ବଟା ତରକାରୀ। ଛାଡ଼, ମୁଁ କହିଦେଉଛି, ମାଛ ବିହନ, କେବଳ ମାଛ ବିହନରେ ବେସନ ପକେଇକି ବରା ଭଳିଆ ଛାଣିକି ଆଜି ତରକାରୀ କରିଛି ଫାର୍ଷ୍ଟ ଟାଇମ୍ ପାଇଁକି।